ଦେଖ, ଇଏ ଥାଳି ଥାଳି ବେଲା ଧରିକି ଘୁରି ବୁଲୁଛି, ଦେଖ ମତେ। ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୁଁ ଆକ୍ଚୁଆଲି ଟିକେ ଆଗରୁ ଗାଧେଇଲି, ବସିକି ଟିଭି ଦେଖୁଥିଲି। ପ୍ୟାରେଡ଼ ଚାଲିଥିଲା ଯେହେତୁ ଦିଲ୍ଲୀରେ।
Other riders.
ଏଇଟା ଦେଖ, ବଢ଼ିଆ ଲାଗୁଛି।
भारतीय सीमा के हिमवीर, भारतीय तिब्बत सीमा पुलिस के प्रहरी यहाँ राजपथ पर लोटस
କେତେ କେତେ ପ୍ରାକ୍ଟିସ୍ କରୁଥିବେ ମାନେ।
पराते कांस्टेबल श्योकरण रावत, कांस्टेबल मोनू और उनके साथ कांस्टेबल रशीद।
ଓ, ଏଇଟା ବଢ଼ିଆ ଲାଗୁଛି।
We will have a flypast by 75 aircraft. And now, as is traditional,
ଚାଲ, ପ୍ୟାରେଡ଼ ସରିଲା।
In fact, ceremonial conclusion.
ଦେଖା ରେ, ରାଷ୍ଟ୍ରପତି ଗାଡ଼ି ଟିକେ ଦେଖା। ଏ ଦେଖ ରାଷ୍ଟ୍ରପତି ଗାଡ଼ି।
ପ୍ରେସିଡେଣ୍ଟ ବଡିଗାର୍ଡ की सेवा की है।
ଲିମୋଜିନ୍ଟା। ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଅଛି ଟିକେ ମାଉସୀ ଘରକୁ ଯିବା, ତେଣୁ ମୁଁ ରେଡ଼ି ଫେଡ଼ି ପୁରା ହେଇସାରିଛି। ଏଇନା ବାହାରିବା ଆଉ ଚାଲ। ସୁଇଟରଟା ନେବା କି ନେବାନି ଯେ ଦେଖେ। ମୁଁ ଟିକେ ଆକ୍ଚୁଆଲି ଅସ୍ତିଆ ଯାଉଛି, ମୋର ଗାଡ଼ିରେ ହାବା ନାହିଁ, ହେଲା କି? ହାବା ଟିକେ ଚେକ୍ କରିକି ଆସେ। ଯଦି ରାସ୍ତାରେ ଥଣ୍ଡା ଲାଗିଲା, ତାହେଲେ ଗଲାବେଳକୁ ସୁଇଟର ପିନ୍ଧିବା, ନହେଲେ ପିନ୍ଧିବାନି। ଗାଡ଼ିରେ ହାବା ଟିକେ କମ୍ ଅଛି, ଗାଡ଼ିରେ ହାବା ଦେବା ଆଗେ। ଚାଲ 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 ଚାଲ, ଲେଟ୍ ହେଇଗଲା ରେ। ପେଟ୍ରୋଲ ବି ଟିକେ ପକେଇଦେବା, ଚାଲ। ମୁଁ ଆକ୍ଚୁଆଲି ଏମିତି ମାସ୍କ ସବୁ ପିନ୍ଧିଲା ବେଳକୁ ମୋର ଚଷମାଟା ଦେଖ, ପୁରା ଗ୍ୟାସ୍ ହେଇଯାଉଛି, ମୋତେ ଦେଖାଯାଉନି କିଛି। ଏ ଦେଖ ଦେଖ, ପୁରା ଗ୍ୟାସ୍ ହେଇଯାଉଛି ଚଷମାଟା।
আর যে হোক নাই হোক, হ্যাঁ।
ଆଉ ସେଟା ପୁରା ଅରିଜିନାଲ ଜିନିଷ ସବୁବେଳେ ଦେଖାଯାଏ। ମୁଁ କରିସାରିଲି। ଦେଖ, ଅରିଜିନାଲ ଜିନିଷଟା ସବୁବେଳେ ଦେଖିବା କଥା କି ନାହିଁ, କୁହ ନା ମତେ? ହଁ କି ନାହିଁ କହ ନା? ଦେଖ, ଇଏ ଥାଳି ଥାଳି ବେଲା ଧରିକି।
No, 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 no.
ନା ବେଟା, କାମ ବି ଆକ୍ଚୁଆଲି ଚାଲିଛି, ତେଣୁକରି ଚାଲ ଟିକେ ଦେଖିଦେବା ଘର କାମ କେତେ ହେଇଛି, ତାପରେ ଦେଖିକି ଆଉ ଯିବା ଆଉ। ଚାଲ ଚାଲ ଚାଲ, ଚାଲ ଚାଲ।
ମୁଁ କହିତେ।
ମୁଁ ଦେଖତେ ଆସିଛି ପୁରା କେତେ କାମ ହେଲା। ଏଇଗା ସବୁ ଆଜି ଢାଳିଦେଲ ନାଇଁ? ଏଇଟା ରହିଗଲା।
ଏଇଟା।
ଓହୋ, ଏଇଗା ହେଇଗଲା ସବୁ ନାଇଁ? ଆଉ ଯେ ରୋଡ଼ କା ଜାଗା ଏକ୍ସଟ୍ରା ହବ, ସେଟା କିଏ କାଟିଦେବ?
ହଁ, ସେ କଟା ହବ।
ହଁ, ନହେଲେ ଭଲ ଦେଖାଯିବନି ନାଇଁ ନା?
କାଟା ହବ, ଚେୟାର ମତି ବସିବା ପାଇଁ।
ହଇ ହଇ, ଆରେ ମାରେ। ଆମେ ଆକ୍ଚୁଆଲି ଆଜି ମାଉସୀ ଘରକୁ ଏଇଥିପାଇଁ ଯାଉଛୁ ଯେ ମୋର ଭାଇର ଆକ୍ସିଡେଣ୍ଟ ହେଇଛି, ହେଲା କି? ତୁ ବେଟା ଏତେ ପାଟି କରୁଛୁ, ଗୋଟେ ଭିଡ଼ିଓଟା କରତେଇ ଦଉନୁ କରା। ଆମେ ଆକ୍ଚୁଆଲି ମାଉସୀ ଘରକୁ ଏଇଥିପାଇଁ ଯାଉଛୁ ଯେ ମୋ ଭାଇର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛି ତ ସେଇଥିପାଇଁ ଆମେ ଆକ୍ଚୁଆଲି କେବେରୁ ଯିବା ଯିବା କହୁଛେ। ଗଲା ରବିବାର ବି ଯିବା ବୋଲିକି ଭାବିଥିଲେ। ତେଣୁ ସେତେବେଳେ ଯେହେତୁ ବର୍ଷା ହେଲା, ସେଦିନ ଆକ୍ଚୁଆଲି ବହୁତ ବର୍ଷା ହେଲା, ତେଣୁ ସେଦିନ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦିଆହେଲା। ଆଜି ଜାନୁଆରୀ 26, ଆଜି ସମସ୍ତଙ୍କର ଛୁଟି ଅଛି, ତେଣୁକରି ଆଜି ଯାଉଛେ। ଆଉ ଘରେ କେହି ଅଛ ନା ନାହିଁ? ଅଛ?
ସେ କୁହୁଡ଼ିଟାକୁ ବି ପାରେଇଛି, ଗୋରୁ ଗୁଠର ସାମ୍ନାରେ ଦେଖିପାଇଛି, ମାରି ଦେଇଛି ବ୍ରେକଟା, ପଡ଼ିଗଲେ ଆଉ।
ଦେଖି, ସେଇଠୁ କେମିତି ଆସିଲ?
ତୁମର ଛକରେ ଗଛ ଫଛ ସବୁ କାଟି ଦେଇଛନ୍, ବୁଝିଲ?
କାଟି ଦେଇଛନ୍, ରାସ୍ତାଟା ହେଲା ନା।
ହଁ।
ମୁଁ ୟା ଆଗରୁ ଥରେ ଯେତେବେଳେ ଆସିଥିଲି, ସେତେବେଳେ ଜାଣି ବି ପାଇଲିନି ଇଏ ଛକ। ଏଇ ସେଥିର ଆସିକି ହଜିଥିଲି ବୋଲି ଏଇଥର ୟାକୁ ଗଲି। ମୁଁ ବେଶ ରାସ୍ତା ପାର ହେଇଗଲି ଯେ ସେପଟେ।
ମୁଁ ସେ ପାଇଁ ଧୀରେ ଧୀରେ ଦେଖି ଦେଖି ଆସୁଛି। ଗଛ ଫଛ କାଟି ଦେଇଛି, ଜଣା ପଡୁନି। ତ ଏଇଟା ବି ତ ନେଇ ଆସୁଛୁ ନା କି? ମୋର ହାଇଟା ଏଇଆଡ଼େ ପୁରା ଗାଡ଼ି।
ଏଆଡ଼େ ଗାଡ଼ି ନେଇ ଆସୁ।
ଧର ନେ ଉକୁଣି ହେଇଛି। ଏ ବାବା, ଚାଲ ଚାଲ ଦେଲ ପଡ଼ିବ ନା।
ତୋର ମଥାରେ ଉକୁଣି ହେଇଛି? ମଉସା ତ ନାହାନ୍ତି।
ମଉସା ତ ଦାହ କରତେ।
ହଁ, ସେ ପୁର୍ତେ ଯାଇଛନ୍ତି କି କାହାକୁ। ଏ ବାବା, ଏ ବାବା, ମାରବ ନା କି? ଟେନସନ୍ ହେଇଯାଉଛି ଆମକୁ ଦେଖିକି।
ବସିଲେ ଆଉ ବସି ବସି ଅଳସୁଆ ଲାଗୁଛି, ଇଆଡ଼େ ବାଡ଼ିଆଡ଼େ ଟିକେ ବୁଲି ଆସ।
ଆଉ ସେଠି ବାଲ୍ଟି ବି ରଖିଛି, ଦେଖୁନୁ ଛେପ ପକେଇ। ଆରେ ନ ଚାଲିଲେ ପାଦକା ଆଉ ଫୁଲବନି ନା ସେଟା?
ଏଗା ଫୁଲିନି, ଏଗା ସେମିତି ଅଛି ପ୍ରଥମରୁ।
ଏଇ ଆଙ୍ଗୁଳିକା ବି ଫୁଲା ଫୁଲା ଟିକେ ଦେଖାଯାଉଛି ତ।
ଆଙ୍ଗୁଳିକା ଫୁଲା ଫୁଲା ଦେଖାଯାଉଛି।
ନ ଚାଲିଲେ ଆମର ବି ଗୋଡ଼ ବି ଟିକେ ଫୁଲି ଯାଇନି କି ତାର ଏତେ ଦିନ ହେଲା ଆଉ।
ଦୁଇଟା ଅଛି, ତାର ଗୋଟେ ଖୋଲି।
ସେ ବହୁତ କାମ କରୁଛି ଯେ ମୁଁ ଆସିକି ଦେଖିଲି। ହଁ ବାବାରେ, ମୋ ମଉସା ଘରେ ଏତିକି ଗଛ ଲଗେଇଛନ୍ ଦେଖ, ପୁରା ଭର୍ତ୍ତି କରିଦେଇଛନ୍ତି। କି କି ଗଛ ଲଗେଇଛନ୍ତି କେଜାଣ? ଏଇଟା ତୁମର ବାଡ଼ି ଯେ? ହେଁ, ଏଠି କି କି ଗଛ ଲାଗିଛି ତୁ ଜାଣିଛୁ? ହେଁ, ଜାଣିନୁ? ଏ ବାବା, ଆଉ ସେ ମଝିରେ ଅଛି ଯେଟା କି ଗଛଟା? ହଇ, ଏଇଟା। ହଁ, ତୁ ଜାଣିଛୁ କି ନାଇଁ ଟିକେ କହ। କି ଗଛ? ଧନିଆ ଗଛଟା ତ ଜାଣିଛୁ ତାହେଲେ, ନାଇଁ ନା? ହଉ ହଉ। ତୁମେ କୃଷ୍ଣା ଭାଇର ପାର୍ଟନର ଯେ? ହେଁ, ଭାଇ ବାଲା ଯେ ତୁମେ? ହେଁ, ତୁମେ ଏତେ ବଡ଼ କେମିତି ହେଲ ଯେ? ହେଇଗଲ? ତୋର ଛେଳି ଯେ ନା ତୋର ନୁହଁ? ଆଉ କାହାର କାକା? ହେଁ,
ବାବୁ ଆଉ ଆଇ।
ଆଉ ତୋର ଆହୁରି ଅଲଗା ନାହିଁ?
ହଁ, ମୋର ମାମୁଁ ଘରେ ଅଛି।
ମାମୁଁ ଘରେ ଅଛି। ହଁ, ଏଇ ଖାସିକା ବଢ଼ିଆ ବଢ଼ିଆ ହେଇଛି ନାଇଁ? ତୁ ୟା ନାମ ବି ଦେଇଛୁ କି? ଦେଇନୁ ତ? ୟା ନାମ ଛେଳି। ମୁଁ କହିଲି ତୁ ନାମ ଫାମ ନାମ ବି ଦିଅ ନା, ମୁଁ କହିଲି ତୁ ନାମ ଫାମ ଦେଇଛୁ ନାକି? ଏଇ ଏଠି ଦେଖ, ଏଇଟା ତୁ ଦେଖାଯାଉଛୁ ନା ନାଇଁ?
ହଁ, ଦେଖାଯାଉଛି।
ହେଁ, ମୁଁ ତୋର କି ହେବି କଣ? ହେଁ, ଜାଣିନୁ?
ଜାଣିନି।
ହଁ, ଦେଖ, ତୁ ଜାଣିନୁ ମୁଁ ତୋର କିଏ ହେବି? ତୁ ଜାଣିନୁ? ଚାଲ ନା ପଚାରିବୁ, ଚାଲ। ମୁଁ ତାକୁ ପଚାରୁଛି ମୁଁ ତୋର କିଏ ହେବି କଣ କହୁଛି ମୁଁ ଜାଣିନି। ହଁ।
8 ଜଣ ଯଦି ହେଲେ 8 ବତି 3000, 3500 ଟଙ୍କା ପଡ଼ିବ।
ସକାଳେ।
ଏଇ ଦେଶୀ ମେଡ଼ିସିନ ମାନେ ଏଇ ଚେରମୂଳି ଅଛି ନାଇଁ? ବହୁତ ଖରାପ ଦେଖାଯାଏ ନା ସେଟା। ମତେ
ଆରେ ଏଟା ବି ସେଇ ତୁମର ଡାକ୍ତରୀ ଆମର ମେଡିସିନଟା ବି ସେଟା ସେଇ ଚେରମୂଳିରେ ତିଆରି ହେଉଛି ଯେ ସେଟା ପ୍ୟୁରିଫାଇ କରି କରାହେଉଛି।
ହଁ, ମତେ ମୁଁ ଥରେ କେତେବେଳେ ଖାଉଥିଲି ହେଲା, ମୋତେ ସେଇଆ ଦେଖିଲେ ବି ବାନ୍ତି ଲାଗେ। ମା ଥରେ ମୋତେ ନେଇ ଦେଇଥିଲା ସେ ଆମର ଗାଁରେ କିଏଟା ଗୋଟେ ଥରେ। ହଁ ନା ମା, ସେ ଦେଶୀ ମେଡ଼ିସିନ ମୋତେ ଥରେ ନେଇ ଦେଇନଥିଲୁ, ମୋତେ ସେଇଟା ଦେଖିଲେ ବି ବାନ୍ତି ଲାଗେ।
ଆଉ ବସନି।
ଆଜି କି ଛୁଟି ଥିଲା?
ଆଜି ଜାନୁଆରୀ 24 ପରା।
ଛୁଟି ଥିଲା, ମୋର ଛୁଟି ଥିଲା। ସିଏ ଯାଇଥିଲା କଲେଜ ସକାଳୁ।
ଭିତରେ ଦେଇଦିଅ।
ଯା ମନେ ରଖିଦେବ ଯା ଭିତରେ।
ସକାଳୁ ମୋର ପାନ।
ଏ ତୁ ମାସ୍କଟା ଖୋଲୁନୁ, ପିନ୍ଧିକି ବସୁଛୁ
ପିନ୍ଧିଛି, ପିନ୍ଧିଛି ପାନ।
ବାପା ଥରେ, ଶୁଣୁ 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 ଶୁଣୁ, ମୁଁ ମାସ୍କ କଥା ଗୋଟେ କହୁଛି ହେଲା। ବାପା ଏଇ ନୂଆ ନୂଆ ଯେତେବେଳେ କରୋନା ହେଲା, ମାସ୍କ ପିନ୍ଧିକି ଚାଲି ଯାଇଛନ୍, ପାନ ଖାଇଛନ୍, ବୁଝିଲ ନା, ବଡ଼ ବଜାର ପାଖରେ। ମନେ ପଡ଼ିଲାନି, ଦେଇଛନ୍ ସେ ପକେଇ ମାସ୍କ
ଆରେ ସେ କଥା କହୁଛୁ।
ଦେଇକି ଘରେ ଆସି ଲୋଟ ପଟ ମାସ୍କ ମରିଯିବୁ ହସି ହସିକି।
ଏଇ ମକର।
କି ପାଇଥିଲୁ? ଇହି, ଉଙ୍କୁଣି କୁହାଯାଏ, ଉଙ୍କୁଣି।
ସେ ବାଡ଼ି ଭିତରକୁ ଢୁକିଲେ ମୁଁ କହିଦେବି।
ହଁ, ତୁମର ଦୁଇ ଜଣଙ୍କ ଭିତରେ କିଏ ବେଶୀ ଗଛ ଜାଣିଛି? ଚାଲ ଦେଖବା, ଗଛର ନାମ କିଏ ଜାଣିଛି?
ବାଇଗଣ ଗଛ। ବାଇଗଣ ଗଛ।
ହେଁ, ବାଇଗଣୀ, ବାଇଗଣ କହିବୁ ନା ବାଇଗଣୀ କହୁଛି?
ବାଇଗଣ ଗଛ।
ହଁ, ଚାଲ।
ଇଆଡ଼େ।
ଆରାମସେ, ଗଛ ମାଡ଼ବନି ଦେଖିକି। କି ଗାଈ ଗାଈ ସେଇଟା ହାଇ ମାର ଭୁଲିଗଲା। ହେଁ, ତୁଳସୀ ଜାଣିଛି, କହିଦେ ତ ସେ କି ଗଛ? ପାଣଗ ଗଛ। କି ଗଛ?
ଜିଆ ଗଛ। ତୁ ସବୁ ଫଟୋ ଉଠେଇ କେମିତି ଉଠେଇଛୁ ଦେଖ ନା।
ସେଗା ରସୁଣ, ଏଗା ସବୁ ଆଳୁ। ହୁଁ ହୁଁ।
ଦେଖ ତ।
ଏଗା କି ସେଗା କି ଗା? ଓହୋ, ଏଗା ବନ୍ଧାକୋବିକୁ କିଏ ବାନ୍ଧିଥିଲା କହ?
ସେ ବନ୍ଧାକୋବି ମୁଁ ବାନ୍ଧିଥିଲି।
ଘରେ ଶେଷ, ବର୍ତ୍ତମାନ ଯିବା ଆମେ ଘରକୁ। ଚାଲ ଘର, ଚାଲ ଘର ଘର।
ବ୍ୟାକ୍ ଟୁ ହୋମ୍, ଘରକୁ ପହଞ୍ଚିଗଲେ ହେଲା। ବର୍ଷା ହଉଥିଲା ନା?
ହଁ ପରା, ମତେ ଡର ମାଡ଼ି ଯାଇଥିଲା।
କେନେ?
ମୁଁ କହିଲି ପହଞ୍ଚି ପାରିବି ନା ନାହିଁ।
ଚલો, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। Thank you so much, bye, good night.